ବାଲେଶ୍ୱର ଜିଲ୍ଲା ନୀଳଗିରିସ୍ଥିତ ପଞ୍ଚଲିଙ୍ଗେଶ୍ୱର ବନ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରି ଏହିପରି କାର୍ଯ୍ୟକ୍ରମ ଆୟୋଜନ କରିଥିବା ସମସ୍ତ କମିଟି ସଦସ୍ୟଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ରାଜ୍ୟ କଂଗ୍ରେସର ସଭାପତି ପ୍ରସାଦ ହରିଚନ୍ଦନ ଯୋଗଦାନ ଦେଇ ପ୍ରକୃତି କୋଳରୁ ଜନ୍ମ ନେଇଥିବା ନୀଳଗିରି ଭାରତବର୍ଷ ପାଇଁ ଏକ ଆଦର୍ଶ ବୋଲି କହିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ସମାଜସେବୀ ଋତୁପର୍ଣ୍ଣା ମହାନ୍ତି, ସମ୍ମାନିତ ଅତିଥି କମଳାକାନ୍ତ ପରିଡ଼ା, ମଞ୍ଜୁଲତା ବେହେରା, ବ୍ୟାସଦେବ ପାତ୍ର ଯୋଗଦାନ ଦେଇ ନିଜ ନିଜ ବକ୍ତବ୍ୟରେ ମହୋତ୍ସବର ଉତ୍ତରୀୟ କାମନା କରି ଏହା ଆଗାମୀ ଦିନରେ କିପରି ଆହୁରି ଉନ୍ନତର କରାଯାଇପାରିବ, ଏହି କାର୍ଯ୍ୟକ୍ରମ କରିବା ଫଳରେ ଅଞ୍ଚଳର ବିକଶିତ ହେବା ସହ ଭାଇଚାରା ଭାବ ସୃଷ୍ଟି ହେଉଛି ବୋଲି ବକ୍ତବ୍ୟ କହିଥିଲେ। କମିଟି ସଭାପତି ଚିତ୍ତରଞ୍ଜନ ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ପୌରୋହିତ୍ୟ କରିବା ସହିତ ବାର୍ଷିକ ବିବରଣୀ ସମ୍ପାଦକ ପୁରୁଷୋତ୍ତମ ସେଠୀ, କୋଷାଧ୍ୟକ୍ଷ ମନୋରଞ୍ଜନ ଦାସ ସହ କୈଳାସ ପଣ୍ଡା, ପ୍ରଶାନ୍ତ ବିଶ୍ୱାଳଙ୍କ ସହ ବହୁ କମିଟି ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ପରିଶେଷରେ ସମାଜସେବୀ ଓ ସାମ୍ବାଦିକମାନଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଅଲିଉଡ୍ ସିଙ୍ଗରମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାଦ୍ୱାରା ଉପସ୍ଥିତ ରହିଥିବା ଦର୍ଶକମାନେ ମନଭରି ବେଶ୍ ଉପଭୋଗ କରିଥିଲେ। ନୀଳଗିରିରୁ ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।